ଓମ୍ ଶାନ୍ତି। 31/3/24 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ଅବ୍ୟକ୍ତ ବାପଦାଦା ପୁନରାବୃତ୍ତି। ବାବା କହିଛନ୍ତି, ବର୍ତ୍ତମାନର ସମୟ ଅନୁସାରେ ବୈରାଗ୍ୟ ବୃତ୍ତିକୁ ଜାଗ୍ରତ କରି ସାଧନାର ବାତାବରଣ ସୃଷ୍ଟି କର। ଆଜି ସ୍ନେହର ସାଗର ବାପଦାଦା ନିଜର ଅତି ସ୍ନେହୀ ପିଲାମାନଙ୍କ ସହିତ ମିଳନ କରୁଛନ୍ତି। ଆଜିର ଦିନଟି ବିଶେଷ ଭାବରେ ସ୍ନେହର ଦିନ ଅଟେ। ଅମୃତବେଳା ଠାରୁ ଆରମ୍ଭ କରି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଚାରିଆଡ଼ର ପିଲାମାନେ ସ୍ନେହର ଲହଡ଼ିରେ ବୁଡ଼ ପକାଇବାରେ ବ୍ୟସ୍ତ ଅଛନ୍ତି। ପ୍ରତ୍ୟେକ ପିଲାଙ୍କର ସ୍ନେହ ଦିଲାରାମ ବାବାଙ୍କର ନିକଟରେ ପହଞ୍ଚି ଯାଇଛି। ବାପଦାଦା ମଧ୍ୟ ସବୁ ପିଲାମାନଙ୍କର ସ୍ନେହର ପ୍ରତ୍ୟୁତ୍ତରରେ ସ୍ନେହ ଏବଂ ସମର୍ଥପଣିଆର ବରଦାନ ଦେଉଛନ୍ତି। ଆଜିର ଦିନକୁ ବାପଦାଦା ଯଜ୍ଞର ସ୍ଥାପନାରେ ବିଶେଷ ପରିବର୍ତ୍ତନର ଦିନ ବୋଲି କହୁଛନ୍ତି। ଆଜିର ଦିନରେ ବ୍ରହ୍ମା ବାବା ଗୁପ୍ତ ରୂପରେ ଆଧାର ହୋଇ ନିଜର ପିଲାମାନଙ୍କୁ ସାକାର ରୂପରେ ବିଶ୍ୱର ମଞ୍ଚ ଉପରେ ପ୍ରତ୍ୟକ୍ଷ କରିଥିଲେ। ସେଥିପାଇଁ ଏହି ଦିବସକୁ ପିଲାମାନଙ୍କର ପ୍ରତ୍ୟକ୍ଷତାର ଦିନ କୁହାଯାଉଛି ବା ସମର୍ଥ ଦିବସ କୁହାଯାଉଛି। ଦିଲୱାଡ଼ାର ଅର୍ଥାତ୍ ତୀବ୍ର ମନୋବଳ ପ୍ରଦାନ କରିବାର ଦିବସ କୁହାଯାଉଛି। ଏବେ ବି ବ୍ରହ୍ମା ବାବା ଗୁପ୍ତ ରୂପରେ କାର୍ଯ୍ୟ କରାଉଛନ୍ତି, ପିଲାମାନଙ୍କ ଠାରୁ ଅଲଗା ହୋଇନାହାନ୍ତି, ସାଥିରେ ହିଁ ଅଛନ୍ତି, କେବଳ ଗୁପ୍ତ ରୂପରେ କାର୍ଯ୍ୟ କରାଉଛନ୍ତି। ଆଚ୍ଛା, ମିଠି ମିଠି ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ହଁ ମିଶି ସଭି ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ୟାଦ ପ୍ୟାର ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ ଓ ନମସ୍ତେ ମେରା ବାବା। ଆଜିର ବରଦାନରେ ବାବା କହିଛନ୍ତି, ଶ୍ରେଷ୍ଠ ସଂକଳ୍ପର ଶକ୍ତି ଦ୍ୱାରା ସର୍ବସିଦ୍ଧିକୁ ପ୍ରାପ୍ତ କରୁଥିବା ସିଦ୍ଧି ସ୍ୱରୂପ ଭବ। ବିସ୍ତାରରେ ଆଜି ବାବା କହିଛନ୍ତି, ତୁମେ ମାଷ୍ଟର ସର୍ବଶକ୍ତିବାନ ପିଲାମାନଙ୍କର ସଂକଳ୍ପରେ ଏତେ ଶକ୍ତି ଅଛି ଯାହାକି ଯେତେବେଳେ ଯାହା ଚାହିଁବ ତାହା କରିପାରିବ ଏବଂ କରାଇପାରିବ ମଧ୍ୟ। କାହିଁକି ନା ତୁମମାନଙ୍କର ସଂକଳ୍ପ ସର୍ବଦା ଶୁଭ, ଶ୍ରେଷ୍ଠ ଏବଂ କଲ୍ୟାଣକାରୀ ଅଟେ। ଯେଉଁ ସଂକଳ୍ପ ଶ୍ରେଷ୍ଠ ଏବଂ କଲ୍ୟାଣକାରୀ ଅଟେ, ତାହା ନିଶ୍ଚିତ ଭାବରେ ସଫଳ ହୋଇଥାଏ। ସେମାନଙ୍କର ମନ ସର୍ବଦା ଗୋଟିଏ ହିଁ ଲକ୍ଷ୍ୟସ୍ଥଳରେ ସ୍ଥିତ ରହିଥାଏ, ଏଣେ ତେଣେ ଭଟକି ନଥାଏ। ସେମାନେ ଯେତେବେଳେ ଚାହିଁବେ, ଯେଉଁଠାରେ ଚାହିଁବେ, ନିଜର ମନକୁ ସ୍ଥିର କରିପାରିବେ। ଏହାଦ୍ୱାରା ସେମାନେ ସ୍ୱତଃ ଭାବରେ ସିଦ୍ଧ ସ୍ୱରୂପ ଆତ୍ମା ହୋଇଯିବେ। ସ୍ଲୋଗାନ ଆଜି ବାବା କହିଛନ୍ତି, ଯଦି ପରିସ୍ଥିତି ଗୁଡ଼ିକର ହଲଚଲ ପ୍ରଭାବର ସୁରକ୍ଷିତ ରହିବାକୁ ଚାହୁଁଛ, ତେବେ ବିଦେହୀ ସ୍ଥିତିରେ ରହିବାର ଅଭ୍ୟାସ କର। ଓମ୍ ଶାନ୍ତି ମେରା ବାବା।